ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବର୍ତ୍ତମାନ ତୁମର ସ୍କ୍ରିନ୍ ଅଡ଼ିଓ ନମ୍ବର 8 ଆରମ୍ଭ କରୁଛି, ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ଼ ଚାପ୍ଟରର। ଆମେ ପୂର୍ବ ସ୍କ୍ରିନ୍ ଅଡ଼ିଓରେ ସ୍ପେସିସ୍ କନସେପ୍ଟ ସାରିଥିଲେ। ଏବେ ଆମେ ପଢ଼ିବା ଟାକ୍ସୋନୋମିକାଲ ଏଡ଼୍। ଏବେ ପଢ଼ିବା ଆମେ ଟାକ୍ସୋନୋମିକାଲ ଏଡ଼୍। ଦେଖ ପିଲାମାନେ, ଏଡ଼୍ କହିଲେ ସପୋର୍ଟ ଅର୍ ହେଲ୍ପକୁ ବୁଝେଇବ। ଏଡ଼୍ କହିଲେ ସପୋର୍ଟ ବା ହେଲ୍ପକୁ ବୁଝେଇବ। ତାହେଲେ ଏବେ ଟିକେ ତୁମେ ଭାବ, ଟାକ୍ସୋନୋମିକ୍ ପୂର୍ବରୁ ଲାଗିଛି, ତାହେଲେ ତୁମେ ଅଲରେଡ଼ି ଜାଣିଛ ଟାକ୍ସୋନୋମି ମାନେ ତୁମେ ତାକୁ ଆଇଡେଣ୍ଟିଫାଏ କରିବ ଅର୍ଗାନିଜିମକୁ, ତାକୁ ନେମିଂ କରିବ ଆଉ ତାକୁ କ୍ଲାସିଫାଏଡ଼୍ କରିବ। ତାହେଲେ ଏଠି ମୁଁ କହିପାରିବି ଯେ ଟାକ୍ସୋନୋମିକାଲ ଏଡ଼୍ ମାନେ ଟାକ୍ସୋନୋମି ଷ୍ଟଡି କରିବାକୁ, ତାମାନେ କୌଣସି ଗୋଟେ ଅର୍ଗାନିଜିମକୁ ଆଇଡେଣ୍ଟିଫାଏ କରିବା, ନେମିଂ କରିବା, କ୍ଲାସିଫାଏଡ଼୍ କରିବାରେ ଯିଏ ହେଲ୍ପ କରିବ ବା ଯେଉଁଟା ସାହାଯ୍ୟ କରିବ ତୁମକୁ, ସେଇଟାକୁ କୁହାଯିବ ଟାକ୍ସୋନୋମିକାଲ ଏଡ଼୍। ତାହେଲେ ଟାକ୍ସୋନୋମିକାଲ ଏଡ଼୍ ମାନେ ଯିଏ ଟାକ୍ସୋନୋମି ଷ୍ଟଡିରେ ହେଲ୍ପ କରେ। ମାନେ ଯଦି କୌଣସି ବ୍ୟକ୍ତି କୌଣସି ଗୋଟେ ଅର୍ଗାନିଜିମ୍ ଉପରେ ଷ୍ଟଡି କରୁଛି ବା ଆଇଡେଣ୍ଟିଫିକେସନ୍, ନେମିଂ ବା କ୍ଲାସିଫିକେସନ୍ କରୁଛି, ତାହେଲେ ତାକୁ ଯେଉଁଠୁ ସପୋର୍ଟ ମିଳେ ବା ସିଏ ଯେଉଁଠି ଇନଫର୍ମେସନ୍ କଲେକ୍ଟ କରେ, ତ ସେଇଟା ହିଁ ହେବ ଟାକ୍ସୋନୋମିକାଲ ଏଡ଼୍। ଆମେ ଏଡ଼୍ କହିପାରିବା, ନହେଲେ ଟୁଲ୍ କହିପାରିବା। ତୁମେ ଜାଣିଛ, ଟୁଲ୍ ମାନେ ତୁମକୁ ହେଲ୍ପ କରୁଥିବା ସାମାନ। ଓକେ, ତାମାନେ ଟାକ୍ସୋନୋମିକାଲ ଏଡ଼୍ କହିଲେ ଟାକ୍ସୋନୋମିକାଲି ଯେଉଁମାନେ ଷ୍ଟଡି କରନ୍ତି, ତାଙ୍କୁ ଯେଉଁ ଜିନିଷଟା ହେଲ୍ପ କରେ, ତାକୁ ହିଁ କୁହାଯାଏ ଟାକ୍ସୋନୋମିକାଲ ଏଡ଼୍। ଓକେ, ତାହେଲେ ଟାକ୍ସୋନୋମିକାଲ ଏଡ଼୍ ମାନେ ଯେ ଯେଉଁଟା ବାୟୋଲୋଜିଷ୍ଟ ବା ତୁମ ଟାକ୍ସୋନୋମି ଷ୍ଟଡି କରୁଥିବା ସାଇଣ୍ଟିଷ୍ଟମାନଙ୍କୁ କାମରେ ଆସିବ ବା ତାଙ୍କର ହେଲ୍ପ ହେବ। ସେଇଥିପାଇଁ ଲେଖା ହେଇଛି ଯେ ଡେଫିନେସନରେ ବାୟୋଲୋଜିଷ୍ଟ ଏଷ୍ଟାବ୍ଲିଶ, ତାମାନେ ବାୟୋଲୋଜିଷ୍ଟ ମାନେ ଏଷ୍ଟାବ୍ଲିଶ କଲେ, ମାନେ ଗୋଟେ ନୂଆ ଟାଇପ୍ର ଜିନିଷକୁ ବାହାର କଲେ, ଯେଉଁଟା ଭବିଷ୍ୟତରେ ଯଦି କିଏ ଟାକ୍ସୋନୋମି ଷ୍ଟଡି କରିବା ପାଇଁ ଚାହୁଁଛି, ତା ପାଇଁ ହେଲ୍ପଫୁଲ୍ ହେବ। ତାମାନେ ଟାକ୍ସୋନୋମିକାଲ ଏଡ଼୍ର ମୁଖ୍ୟ କାମ ହେଲା, ଇଏ ଗୋଟିଏ ଟୁଲ୍ ବା ଇଏ ସାହାଯ୍ୟ କରେ। କାହାକୁ ସାହାଯ୍ୟ କରେ? ଯଦି ଭବିଷ୍ୟତରେ କୌଣସି ଇଣ୍ଡିଭିଜୁଆଲ ଟାକ୍ସୋନୋମି ବିଷୟରେ ଷ୍ଟଡି କରିବା ପାଇଁ ଚାହେଁ, ତାହେଲେ ସିଏ ଏଇ ଟୁଲ୍ ବା ଏଡ଼୍କୁ ବ୍ୟବହାର କରିକି ବହୁତ ସାରା ଇନଫର୍ମେସନ୍ ପାଇପାରିବ। ସେଥିପାଇଁ ବାୟୋଲୋଜିଷ୍ଟ ମାନେ କ'ଣ କଲେ? ଏଷ୍ଟାବ୍ଲିଶ କଲେ ସଡ଼ନ୍। ସଡ଼ନ୍ ମାନେ କ'ଣ ନା, ଦେଖ, ଟାକ୍ସୋନୋମି କହିଲା ଅର୍ଗାନିଜିମକୁ ଆଇଡେଣ୍ଟିଫାଏ, ନୋମେନକ୍ଲେଚର, କ୍ଲାସିଫିକେସନକୁ ହିଁ ବୁଝିବ ନା ନାହିଁ? ତାହେଲେ ଅର୍ଗାନିଜିମ୍ କହିଲେ ପ୍ଲାଣ୍ଟ ଆଉ ଆନିମଲକୁ ବୁଝେଇବ। ତାହେଲେ ଅର୍ଗାନିଜିମ୍ କହିଲେ ପ୍ଲାଣ୍ଟ ଆଉ ଆନିମଲକୁ ବୁଝେଇବ। ତାମାନେ ବୈଜ୍ଞାନିକମାନେ ଭାବିଲେ, ଯଦି ଆମେ ପ୍ଲାଣ୍ଟ ଆନିମଲକୁ କ'ଣ କରିବା, ଜୀବନ୍ତ କିମ୍ବା ମୃତ ଆକାରରେ ତାଙ୍କୁ ଯଦି ବହୁତ ବର୍ଷ ଯାଏଁ ଷ୍ଟୋର୍ କରିପାରିବା ଆଉ ତାକୁ ସୁରକ୍ଷିତ ରଖିପାରିବା, ନଷ୍ଟ ଯେମିତି ନହେବ। ତାମାନେ ଅର୍ଗାନିଜିମ୍ ମାନଙ୍କୁ, ଆଇଦର ପ୍ଲାଣ୍ଟ ହେଉ କି ଆନିମଲ୍ ହେଉ, ସେମାନଙ୍କୁ ଡେଡ଼୍ ଆକାରରେ ହେଉ କି ଲିଭିଂ ଆକାରରେ ହେଉ, ଯଦି ଆମେ ତାକୁ ଷ୍ଟୋର୍ କରିବା ବା ପ୍ରିଜର୍ଭ କରିବା, ତାହେଲେ ଷ୍ଟୋର୍ କରିବା ବା ପ୍ରିଜର୍ଭ କରିବା, ତାହେଲେ ଭବିଷ୍ୟତରେ ଯେଉଁମାନେ ବି ଟାକ୍ସୋନୋମି ଷ୍ଟଡି କରିବେ, ଭବିଷ୍ୟତରେ ଯେଉଁମାନେ ବି ଟାକ୍ସୋନୋମି ଷ୍ଟଡି କରିବେ, ତାଙ୍କ ପାଇଁ ଏଇ ଯେଉଁ ଜିନିଷଟା ତାଙ୍କୁ ସାହାଯ୍ୟ କରିବ, ମାନେ ଏଇ ଯେଉଁ ଏଡ଼୍ ବା ଏଇ ଟୁଲ୍ଟା ତାଙ୍କୁ ସାହାଯ୍ୟ କରିବ। ତାହେଲେ ଟାକ୍ସୋନୋମିକାଲ ଏଡ଼୍ କହିଲେ ଯେଉଁଟା ଗୋଟିଏ ବାୟୋଲୋଜିଷ୍ଟକୁ ସାହାଯ୍ୟ କରେ, ଯେତେବେଳେ ସିଏ କୌଣସି ଟାକ୍ସୋନୋମି ବିଷୟରେ ଷ୍ଟଡି କରିବାକୁ ଚାହେଁ, ତାହେଲେ ଏଇ ଟୁଲ୍ ବା ଏଇ ଏଡ଼୍ ତାକୁ ସାହାଯ୍ୟ କରେ। ସେଥିପାଇଁ ବୈଜ୍ଞାନିକମାନେ ଭାବିଲେ, ଆମ ଫ୍ୟୁଚର୍ ଜେନେରେସନ୍ ପାଇଁ ଆମେ ଏମିତି କିଛି ଜିନିଷ ବନେଇବା, ଯେଉଁଟା ସେମାନେ ଯେତେବେଳେ ଭବିଷ୍ୟତରେ ଷ୍ଟଡି କରିବେ ଟାକ୍ସୋନୋମି, ତାଙ୍କୁ ସେଇଥିରୁ ସାହାଯ୍ୟ ମିଳିବ। ସେଇଟା ହିଁ ଟାକ୍ସୋନୋମିକାଲ ଏଡ଼୍। ଓକେ, ସେୟା ହିଁ ଲେଖା ହେଇଛି ଏଇଠିକି ନା।
ଯେ ବାୟୋଲୋଜିଷ୍ଟ ମାନେ ଏଷ୍ଟାବ୍ଲିଶ କଲେ ଗୋଟେ ସଡନ୍ ପ୍ରୋସିଜର୍ ବା ଟେକ୍ନିକ୍। ତୁମେ ଜାଣିଛ, ପ୍ରୋସିଜର୍ ମାନେ ଗୋଟିଏ କ'ଣ କହିଲ, ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରାହେବ। ଟେକ୍ନିକ୍ ମାନେ ଗୋଟେ ମାଧ୍ୟମ। ତାମାନେ ବାୟୋଲୋଜିଷ୍ଟ ମାନେ ଭାବିଲେ ଆମେ ଏମିତି କିଛି ପ୍ରୋସିଜର୍ ବା ଟେକ୍ନିକ୍ ବାହାର କରିବା, ଯେଉଁଥିରେ ଆମେ ଜୀବନ୍ତ ବା ମୃତ ଅର୍ଗାନିଜିମ୍କୁ କ'ଣ କରିପାରିବା, ଷ୍ଟୋର୍ କରିକି ରଖିପାରିବା ଆଉ ପ୍ରିଜର୍ଭ କରିକି ରଖିପାରିବା ଆମ ଭବିଷ୍ୟତ ଜେନେରେସନ୍ଙ୍କ ପାଇଁ, ଯେଉଁମାନେ ଭବିଷ୍ୟତରେ ଟାକ୍ସୋନମି ଷ୍ଟଡି କରିବା ପାଇଁ ଚାହିଁବେ। ଓକେ, ସେୟା ହିଁ ଲେଖା ହେଇଛି ଯେ biologist establish certain procedure and technique to store and preserve the information as well as the specimen for future study. ସେଇଆ ହିଁ ଲେଖା ହେଇଛି। ତା ମାନେ ବାୟୋଲୋଜିଷ୍ଟ ମାନେ ଏମିତି କିଛି ନୂଆ ଟେକ୍ନିକ୍ ଆଉ ପ୍ରୋସିଜର୍ ବାହାର କଲେ, ଯେଉଁଥିରେ ସେ ଜୀବନ୍ତ ଆଉ ମୃତ ଅର୍ଗାନିଜିମ୍କୁ ଭବିଷ୍ୟତ ପାଇଁ ଷ୍ଟୋର୍ ଆଉ ପ୍ରିଜର୍ଭ କରିପାରିବେ। ତାହେଲେ ସେ ଜୀବନ୍ତ ମୃତ ଅର୍ଗାନିଜିମ୍ରୁ କ'ଣ ଆମକୁ ଲାଭ ମିଳିବ ନା ଭବିଷ୍ୟତରେ ଯଦି କୌଣସି ବୈଜ୍ଞାନିକ ବା କୌଣସି ଭବିଷ୍ୟତରେ ଯଦି ତୁମର ପିଢ଼ି, ତୁମର ଯେଉଁ ଫ୍ୟୁଚର୍ ଜେନେରେସନ୍ ଯଦି ଟାକ୍ସୋନମି ଷ୍ଟଡି କରିବା ପାଇଁ ଚାହୁଁଛି, ତାହେଲେ ତାକୁ ଆରାମସେ ଇନଫର୍ମେସନ୍ ମିଳିବ ଆଉ ସେ ଆରାମସେ ଟାକ୍ସୋନମି ଷ୍ଟଡି କରିପାରିବ। ମାନେ ଭବିଷ୍ୟତରେ ତୁମ ଫ୍ୟୁଚର୍ ଜେନେରେସନ୍ ଟାକ୍ସୋନମି ଷ୍ଟଡି କରିବାରେ ଯେଉଁ ଟୁଲ୍ଟା ବା ଯେଉଁ ଏଡ୍ଟା ସାହାଯ୍ୟ କରେ, ସେଇଟା ହିଁ ଟାକ୍ସୋନମିକ୍ ଟୁଲ୍। ତାହେଲେ ବୈଜ୍ଞାନିକମାନଙ୍କର କେବଳ ଗୋଟିଏ ଇଣ୍ଟେନସନ୍ ଥିଲା, ଭବିଷ୍ୟତରେ ଯେଉଁମାନେ ଟାକ୍ସୋନମି ଷ୍ଟଡି କରିବେ, ତାହେଲେ ସେମାନଙ୍କ ପାଇଁ ସେ କିଛି ଜିନିଷ ଷ୍ଟୋର୍ କରିକି, ଗଚ୍ଛିତ କରିକି ରଖିବେ, ଯାହା ଯୋଗୁଁ ଭବିଷ୍ୟତରେ କୌଣସି ଜେନେରେସନ୍ର, ଯେଉଁ ଫ୍ୟୁଚର୍ ଜେନେରେସନ୍ର କ'ଣ ସାଇଣ୍ଟିଷ୍ଟ ମାନେ ଇଜିଲି କୌଣସି ଅର୍ଗାନିଜିମ୍ର ଟାକ୍ସୋନମିକୁ ଷ୍ଟଡି କରିପାରିବେ। ଓକେ, ଏଇଠି ଗୋଟେ ଜିନିଷ ଆସିବ ପିଲାମାନେ, ସ୍ପେସିମ୍ୟାନ୍। ସ୍ପେସିମ୍ୟାନ୍ ମାନେ କହିଲେ ଗୋଟେ ନମୁନା। ସ୍ପେସିମ୍ୟାନ୍ କହିଲେ ନମୁନା। ତାହେଲେ ସ୍ପେସିମ୍ୟାନ୍ର ଡେଫିନେସନ୍ ହେଲା ଆନ୍ ଅର୍ଗାନିଜିମ୍। ସ୍ପେସିମ୍ୟାନ୍ କହିଲେ ସମ୍ପୂର୍ଣ୍ଣ ଗୋଟିଏ ଅର୍ଗାନିଜିମ୍କୁ ବୁଝେଇପାରେ, ନହେଲେ part of an organism, ସମ୍ପୂର୍ଣ୍ଣ ଅର୍ଗାନିଜିମ୍କୁ ବୁଝେଇପାରେ, ନହେଲେ କୌଣସି ଗୋଟେ ଅର୍ଗାନିଜିମ୍ର ଖଣ୍ଡକୁ ବୁଝେଇପାରେ ବା କିଛି ପାର୍ଟକୁ ବୁଝେଇପାରେ, ନହେଲେ ସେମାନଙ୍କର ଫସିଲ୍। ଫସିଲ୍ ମାନେ ଜୀବାଶ୍ମ, ସେମାନଙ୍କର ଯେଉଁ ଅସ୍ଥି, ଓକେ, ଆମେ କହିପାରିବା ସେମାନଙ୍କର ଯେଉଁ ସ୍କେଲିଟନ୍। ଓକେ, ଆଇଦର ସେମାନଙ୍କ ଫସିଲ୍ ଯେଉଁଟା that R collected, ଯେଉଁଟାକୁ ଆମେ ସଂଗ୍ରହ କରୁଛେ, ଆଉ ତାକୁ ୟୁଜୁଆଲି ମାନେ ସାଧାରଣତଃ ତାକୁ ଆମେ କ'ଣ କରୁଛେ? ପ୍ରିଜର୍ଭ କରୁଛେ, ସୁରକ୍ଷିତ ଆକାରରେ ରଖୁଛେ, ପ୍ରିଜର୍ଭ କରୁଛେ। ଓକେ, ଏସ୍ପେସିଆଲି କ'ଣ ପାଇଁ, କାହିଁକି ଆମେ ଗୋଟିଏ ଅର୍ଗାନିଜିମ୍ କିମ୍ବା ସେ ଅର୍ଗାନିଜିମ୍ର ପାର୍ଟ କିମ୍ବା ତା'ର ସ୍କେଲିଟନ୍ ବା ଫସିଲ୍କୁ ଆମେ ପ୍ରିଜର୍ଭ କରୁଛେ କ'ଣ ପାଇଁ ନା ଏସ୍ପେସିଆଲି ଡିସପ୍ଲେ, ଆମେ ଦେଖେଇବା ଯେ ଏମାନେ କେମିତିକା, ଡିସପ୍ଲେ ଆଉ ଆମେ କହିପାରିବା ଏକ୍ଜାମିନେସନ୍। ଆମେ କହିପାରିବା, ଉପରେ ଲେଖିଦେଉଛି ଏକ୍ଜାମିନେସନ୍, ଉପରେ ଲେଖିଦେଉଛି ଏକ୍ଜାମିନେସନ୍। ତାମାନେ ସ୍ପେସିମ୍ୟାନ୍ ମାନେ ନମୁନା। ନମୁନା କହିଲେ ସମ୍ପୂର୍ଣ୍ଣ ଅର୍ଗାନିଜିମ୍ ହେଇପାରିବ, ସେ ଅର୍ଗାନିଜିମ୍ର ଖଣ୍ଡ ହେଇପାରିବ, ନହେଲେ ସେ ଅର୍ଗାନିଜିମ୍ର ଜୀବାଶ୍ମ ହେଇପାରିବ। ତାକୁ ଆମେ ସଂଗ୍ରହ କରିବା, ତାକୁ କ'ଣ କରିବା? ତାକୁ ସୁରକ୍ଷିତ ଆକାରରେ ରଖିବା। କ'ଣ ପାଇଁ? ଭବିଷ୍ୟତରେ ତା ବିଷୟରେ ପଢ଼ିବା ପାଇଁ ଆଉ ତାକୁ ଅନ୍ୟମାନେ ଦେଖିକି କିଛି ଇନଫର୍ମେସନ୍ ଗେନ୍ କରିବେ। ତାହେଲେ ଗୋଟିଏ ୱାର୍ଡ଼ରେ କହିବାକୁ ଗଲେ ଟାକ୍ସୋନୋମି ଏଡ଼୍ କହିଲେ ଗୋଟିଏ ଟେକ୍ନିକ୍ ବା ପ୍ରୋସିଜିଅର, ଯେଉଁଥିରେ ବୈଜ୍ଞାନିକମାନେ କୌଣସି ଜୀବନ୍ତ ବା ମୃତ ଅର୍ଗାନିଜିମ୍କୁ ଷ୍ଟୋର୍ କରିକି ରଖିବେ ଭବିଷ୍ୟତ ଜେନେରେସନ୍ ମାନଙ୍କ ପାଇଁ। କାହିଁକିନା ଭବିଷ୍ୟତରେ ଯଦି କିଏ ଟାକ୍ସୋନୋମି ଷ୍ଟଡି କରୁଛି, କୌଣସି ଅର୍ଗାନିଜିମ୍କୁ ଆଇଡେଣ୍ଟିଫାଏ, କ୍ଲାସିଫାଏ ଆଉ ନୋମେନକ୍ଲେଚର୍ କରାଉଛି, ତାହେଲେ ତାରକୁ ହେଲ୍ପ ମିଳିବ ବା ତାକୁ ଟାକ୍ସୋନୋମି ଷ୍ଟଡ଼ିରେ ସାହାଯ୍ୟ ମିଳିବ। ଓକେ, ତାହେଲେ ଯେଉଁ ଟାକ୍ସୋନୋମିକାଲ ଏଡ଼୍ ନୁହଁ, ଏ ଯେଉଁ ଟାକ୍ସୋନୋମିକାଲ ଏଡ଼୍ରେ ଗୋଟେ ପଏଣ୍ଟ ଆସିବ। ଏ ଯେଉଁ ଟାକ୍ସୋନୋମିକାଲ ଏଡ଼୍, ଇଏ ଆକ୍ଚୁଆଲି ଦୁଇଟା ଜିନିଷକୁ ବୁଝେଇବ। କ'ଣ ନା ଟାକ୍ସୋନୋମିକାଲ ଏଡ଼୍ରେ ତୁମେ ଆଇଦର ଡେଡ଼୍ ଅର୍ଗାନିଜିମ୍କୁ ରଖିପାରିବ, ଡେଡ଼୍ ଅର୍ଗାନିଜିମ୍କୁ ଷ୍ଟୋର୍ ବା ପ୍ରିଜର୍ଭ କରିକି ଓକେ, ଗୋଟିଏ ସେକେଣ୍ଡ, ମୁଁ ଲିଭେଇ ଦେଉଛି। ଗୋଟିଏ ସେକେଣ୍ଡ। ତାହେଲେ ଅର୍ଗାନିଜିମ୍ ମାନଙ୍କୁ ତୁମେ ଡେଡ଼୍ ଅର୍ଗାନିଜିମ୍କୁ ଷ୍ଟୋର୍ ପ୍ରିଜର୍ଭ କରିପାରିବ, ଲିଭିଂ ଅର୍ଗାନିଜିମ୍କୁ ବି ପ୍ରିଜର୍ଭ କରିପାରିବ। ଓକେ, ଲିଭିଂ ଅର୍ଗାନିଜିମ୍କୁ ବି। ତାହେଲେ ଟାକ୍ସୋନମିକାଲ ଏଡ଼୍ ମାନେ ଗୋଟେ ଟେକ୍ନିକ୍ ବା ଆମେ ଯାହା ବି ଡେଭଲପ୍ କଲେ, ଟୁଲ୍ ଯାହା ବି ଡେଭଲପ୍ କଲେ, ଯେଉଁଟା ଆମକୁ ଭବିଷ୍ୟତରେ ଟାକ୍ସୋନମି ଷ୍ଟଡ଼ିଜ୍ରେ ସାହାଯ୍ୟ କରୁଛି ଫ୍ୟୁଚର୍ ଜେନେରେସନ୍ରେ। ତାହେଲେ ଟାକ୍ସୋନମିକାଲ ଏଡ଼୍ରେ ବା ଟେକ୍ନିକ୍ ପ୍ରୋସିଜର୍କୁ ୟୁଜ୍ କରିକି ତୁମେ ଆଇଦର ଡେଡ଼୍ ଅର୍ଗାନିଜିମ୍କୁ ଷ୍ଟୋର୍ କରିପାରିବ, ନହେଲେ ଲିଭିଂ ଅର୍ଗାନିଜିମ୍କୁ ଷ୍ଟୋର୍ କରିପାରିବ। ଡେଡ଼୍ ଅର୍ଗାନିଜିମ୍ କ'ଣ ନା, ଯଦି ଡେଡ଼୍ ଅର୍ଗାନିଜିମ୍ ପ୍ଲାଣ୍ଟ ହେଇଥିବ, ତାହେଲେ ତୁମେ ତାକୁ ଯେଉଁ ଷ୍ଟୋର୍ କରିବ ସେଇଟା ହେବ ହର୍ବାରିୟମ୍। ଓକେ, ତାହେଲେ ତୁମକୁ ଯଦି ପଚରାଯିବ ଡେଡ଼୍ ଅର୍ଗାନିଜିମ୍କୁ ଯଦି ଆମେ ଷ୍ଟୋର୍ ପ୍ରିଜର୍ଭ କରିବା କେଉଁ ଫର୍ମରେ? ହର୍ବାରିୟମ୍। ଯଦି ଆନିମଲ୍ ମାନଙ୍କୁ ପ୍ରିଜର୍ଭ କରିବ, ତାହେଲେ ସେଇଟା ହେବ ମ୍ୟୁଜିୟମ୍। ସେଇଟା କ'ଣ ହେବ? ମ୍ୟୁଜିୟମ୍। ବୁଝିହେଲା? ତାହେଲେ ଟାକ୍ସୋନମିକାଲ ଏଡ଼୍ରେ ଯଦି ତୁମେ କିଛି ଲିଭିଂ ଅର୍ଗାନିଜିମ୍କୁ କ'ଣ କରୁଛ, ଷ୍ଟୋର୍ ବା ପ୍ରିଜର୍ଭ କରୁଛ, ତାହେଲେ ଡେଡ଼୍ ପ୍ଲାଣ୍ଟ, ସରି, ଲିଭିଂ ବା ଡେଡ଼୍ ପ୍ଲାଣ୍ଟକୁ ଯଦି ପ୍ରିଜର୍ଭ କରୁଛ, ତାହେଲେ ଡେଡ଼୍ ଅର୍ଗାନିଜିମ୍ ବା ଡେଡ଼୍ ପ୍ଲାଣ୍ଟକୁ ଷ୍ଟୋର୍ କରିବା ମାନେ ହର୍ବାରିୟମ୍ ଆକାରରେ, ଆଉ ଡେଡ଼୍ ପ୍ଲାଣ୍ଟକୁ, ସରି, ଡେଡ଼୍ ପ୍ଲାଣ୍ଟ ମାନେ ହର୍ବାରିୟମ୍, ଆଉ ଡେଡ଼୍ ଆନିମଲ୍କୁ ଯଦି ଷ୍ଟୋର୍ କରିବ ମ୍ୟୁଜିୟମ୍ରେ। ସେମିତି ଯଦି ଲିଭିଂ ଅର୍ଗାନିଜିମ୍କୁ ରଖିବ, ସେମିତି ଯଦି ଲିଭିଂ ପ୍ଲାଣ୍ଟକୁ ରଖିବ, ତାହେଲେ ସେଇଟା ହେବ ବଟାନିକାଲ ଗାର୍ଡ଼େନ୍, ବଟାନିକାଲ ଗାର୍ଡ଼େନ୍। ଯଦି ଲିଭିଂ ଆନିମଲ୍କୁ ରଖିବ, ଜୁଲୋଜିକାଲ ପାର୍କ। ମନେ ରଖିବ, ଜୁଲୋଜିକାଲ ପାର୍କ। ଏଇଟା ମନେ ରଖିବ, ଅଛି ବହିରେ ଲେଖା ହେଇଛି। ତାମାନେ ଟାକ୍ସୋନମିକାଲ ଏଡ଼୍ କହିଲେ ଗୋଟିଏ ଟୁଲ୍, ଯେଉଁଟା ତୁମକୁ ଭବିଷ୍ୟତରେ ସାହାଯ୍ୟ କରିବ ବା ଫ୍ୟୁଚର୍ ଜେନେରେସନରେ ସାହାଯ୍ୟ କରିବ ଯେ କୌଣସି ଟାକ୍ସୋନମି ଷ୍ଟଡ଼ିରେ। ତାହେଲେ ଯଦି ତୁମେ ଡେଡ଼୍ ପ୍ଲାଣ୍ଟକୁ ରଖୁଛ, ହର୍ବାରିୟମରେ ରଖିବ। ଯଦି ଡେଡ଼୍ ଆନିମଲ୍କୁ ରଖୁଛ, ମ୍ୟୁଜିୟମରେ ରଖିବ ଷ୍ଟୋର୍ ଆକାରରେ। ଯଦି ତୁମେ ଲିଭିଂ ପ୍ଲାଣ୍ଟକୁ ରଖୁଛ, ବଟାନିକାଲ ଗାର୍ଡ଼େନରେ, ଆଉ ଲିଭିଂ ଅର୍ଗାନିଜିମ୍କୁ ରଖୁଛ, ତାହେଲେ ଜୁଲୋଜିକାଲ ପାର୍କରେ। ଓକେ, ତାମାନେ ତୁମେ କେବେ ଭାବିବନି ଯେ ଟାକ୍ସୋନମିକାଲ ଏଡ଼୍ର ଉଦାହରଣରେ ହର୍ବାରିୟମ୍, ଆମର ମ୍ୟୁଜିୟମ୍ କି ଆମର କହିପାରିବା ଯେ ବଟାନିକାଲ ଗାର୍ଡ଼େନ୍, ଜୁଲୋଜିକାଲ ଗାର୍ଡ଼େନ୍। ଟାକ୍ସୋନମିକାଲ ଏଡ଼୍ରେ ଚାରିଟା ବ୍ୟତୀତ ଆଉ ବି ବହୁତ ସାରା ଉଦାହରଣ ଆସେ। ମୁଁ ତୁମକୁ ଫଟୋ ଦେଖାଇ ଦେଉଛି, ଦେଖିନିଅ। ଦେଖ, ତାମାନେ ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଟାକ୍ସୋନମିକାଲ ଏଡ଼୍ରେ ମୁଁ ଅଲରେଡ଼ି ତୁମକୁ ଏଇ ଚାରିଟା ବିଷୟରେ କହିଦେଲି। ଡେଡ଼୍ ପ୍ଲାଣ୍ଟ ମାନେ ହର୍ବାରିୟମ୍, ଆଉ ଡେଡ଼୍ ଆନିମଲ୍ ମାନେ ମ୍ୟୁଜିୟମ୍ରେ ରଖାଯାଏ, ଲିଭିଂ ପ୍ଲାଣ୍ଟ ମାନେ ବଟାନିକାଲ ଗାର୍ଡ଼େନ୍ ଆକାରରେ ରଖାଯାଏ, ଆଉ ଲିଭିଂ ଆନିମଲ୍ ମାନେ ଜୁଲୋଜିକାଲ। ମୁଁ ତୁମକୁ ଏଇ ଚାରିଟା ଏକ୍ଜାମ୍ପଲ୍, ତାମାନେ ଟାକ୍ସୋନମିକାଲ ଏଡ଼୍ର ଏଇଗୁଡ଼ା ଏକ୍ଜାମ୍ପଲ୍। ଓକେ, ୟା ବ୍ୟତୀତ ଏଡ଼୍ ମାନେ ତୁମକୁ ଅଲରେଡ଼ି କହିଛି ଟୁଲ୍, ମାନେ ଗୋଟିଏ ଜିନିଷ ଯେଉଁଟା ତୁମକୁ ଭବିଷ୍ୟତରେ ଟାକ୍ସୋନମି ଷ୍ଟଡ଼ିଜ୍ରେ ସାହାଯ୍ୟ କରିବ। ତାମାନେ ଏଇ ଚାରିଟା ବ୍ୟତୀତ ବି ଆଉ ତୁମର ଟାକ୍ସୋନମିକାଲ ଏଡ଼୍ରେ କିଜ୍ ଆସିବ, ଫ୍ଲୋରା ଆସିବ, ମାନୁଆଲ୍ ଆସିବ, ମନୋଗ୍ରାଫ ଆସିବ, ଆଉ ଗୋଟିଏ ଆସିବ ଯେଉଁଠି ଏଠି ନାହିଁ। ଓକେ, ଆଉ ଗୋଟେ ଆସିବ ଯେଉଁଟା ଏଇଠି ନାହିଁ, ବୁଝିହେଲା? ଯେଉଁଟା ହେଉଛି କ୍ୟାଟାଲଗ୍। ଓକେ, କ୍ୟାଟାଲଗ୍ ମନେ ରଖିବ ବା କ୍ୟାଟଲଗ୍ କହିପାରିବ, ହେଲା। ତାମାନେ ଯଦି ମୁଁ ତୁମକୁ ପଚାରିବି ପିଲାମାନେ, ଟାକ୍ସୋନମିର ଷ୍ଟଡ଼ିଜ୍ରେ ଫ୍ୟୁଚର୍ରେ ଟାକ୍ସୋନମି ଷ୍ଟଡ଼ିଜ୍ ଯେଉଁମାନେ କରନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ବାୟୋଲୋଜିଷ୍ଟ ମାନେ ଯେଉଁ ଏଡ଼୍ ବାହାର କରିଛନ୍ତି ବା ଯେଉଁ ଟୁଲ୍ ବାହାର କରିଛନ୍ତି, ତା'ର ନାଁ କ'ଣ? ତୁମେ କହିପାରିବ ma'am, herbarium, botanical garden, museum, zoological park, keys, flora, manual, monograph ଆଉ କ୍ୟାଟଲଗ୍। ତାମାନେ ଟୋଟାଲ୍ ଟାକ୍ସୋନମିକାଲ ଏଡ଼୍ର ଉଦାହରଣ ହେଲା ପ୍ରଥମେ ଚାରିଟା କହିଲି, ତାପରେ ଚାରିଟା, ଆଉ ଲାଷ୍ଟରେ କ୍ୟାଟଲଗ୍ କହିଲି ପାଞ୍ଚଟା। ମାନେ ଟୋଟାଲ୍ ଏଡ଼୍ ହେଉଛି ନଅଟା। ତାମାନେ ବାୟୋଲୋଜିଷ୍ଟ ମାନେ ଟୋଟାଲ୍ ନଅଟା ଏଡ଼୍ ବାହାର କରିଛନ୍ତି, ଯେଉଁ ଏଡ଼୍ ମାନଙ୍କର ସାହାଯ୍ୟରେ ଭବିଷ୍ୟତରେ ଟାକ୍ସୋନୋମି ଷ୍ଟଡି କରିବା ସହଜ ହେବ। ତାହେଲେ ପ୍ରଥମେ କହିଲି, ଟାକ୍ସୋନୋମିକାଲ ଏଡ୍ ମାନେ ଗୋଟିଏ ପ୍ରୋସିଜର୍ ବା ଟେକ୍ନିକ୍, ଯିଏ ଭବିଷ୍ୟତରେ ହେଲ୍ପ କରେ କ'ଣ ନା କୌଣସି ଟାକ୍ସୋନୋମିଷ୍ଟକୁ, ଯିଏ ଫ୍ୟୁଚରରେ ଯିଏ ବି ଟାକ୍ସୋନୋମି ଷ୍ଟଡି କରିବା ପାଇଁ ଚାହିଁବ, ତାହେଲେ ଏଇ ଟୁଲ୍ର ସାହାଯ୍ୟରେ ସେ ବହୁତ ସାରା ଇନଫର୍ମେସନ୍ ଆଉ ଯେଉଁ ଅର୍ଗାନିଜିମ୍ ବା ଯେଉଁ ନମୁନା ବା ସ୍ପେସିମେନ୍ ରହୁଛନ୍ତି, ସେମାନଙ୍କ ବିଷୟରେ ବି ଆଇଡ଼ିଆ ଆସିଯିବ। ତାହେଲେ ଟାକ୍ସୋନୋମିକାଲ ଏଡ୍ କହିଲେ, ଗୋଟିଏ ଲାଇନରେ ଟାକ୍ସୋନୋମିକାଲ ଏଡ୍ କହିବ ମାନେ ତୁମେ ବୁଝିବ, ଟାକ୍ସୋନୋମିକାଲ ଏଡ୍ ବାୟୋଲୋଜିଷ୍ଟ ମାନେ ବାହାର କରିଥିଲେ। କ'ଣ ପାଇଁ ନା ଜୀବନ୍ତ ମୃତ ଅର୍ଗାନିଜିମ୍ ମାନଙ୍କୁ କ'ଣ ତାଙ୍କ ବିଷୟରେ ଇନଫର୍ମେସନ୍ ବା ତାଙ୍କୁ ତାଙ୍କର ଜୀବନ୍ତ ମୃତ ଶରୀରକୁ ଷ୍ଟୋର୍ କରିକି, ପ୍ରିଜର୍ଭ କରିକି ରଖିବେ ଭବିଷ୍ୟତ ଟାକ୍ସୋନୋମିକାଲ ଷ୍ଟଡି ପାଇଁ। ଫ୍ୟୁଚର୍ ଜେନେରେସନ୍ ଯଦି ବି କିଏ ଷ୍ଟଡି କରିବା ପାଇଁ ଚାହୁଁଛି, ତାହେଲେ ଏଇ ଟାକ୍ସୋନୋମିକାଲ ଏଡ୍ ଗୁଡ଼ାକ ତୁମକୁ ସାହାଯ୍ୟ କରିବ। ତାହେଲେ ଟୋଟାଲ୍ ଟାକ୍ସୋନୋମିକାଲ ଏଡ୍ ହେଲା ନଅ ପ୍ରକାରର। ଟାକ୍ସୋନୋମିକାଲ ଏଡ୍ର ଉଦାହରଣରେ ଆସିବ herbarium, botanical garden, okay, museum, zoological park, catalogue, keys, flora, manual ଆଉ ମନୋଗ୍ରାଫ। ତାହେଲେ ମୁଁ ଭାବୁଛି ଯେ ଟାକ୍ସୋନୋମିକାଲ ଏଡ୍ଟା ତୁମେ ବୁଝି ଯାଇଥିବ ଯେ ଟାକ୍ସୋନୋମିକାଲ ଏଡ୍ କ'ଣ। ଓକେ, ଚାଲ ଏବେ ଆ ତଳେ ଯାହା ବି ରହିଲା, ଟାକ୍ସୋନୋମିକାଲ ଏଡ୍ରେ ଯାହା ବି ରହିଲା, ଏଇଟା ହେଉଛି ଟାକ୍ସୋନୋମିକାଲ ଏଡ୍ ବା ଟୁଲ୍ର ଏକ୍ଜାମ୍ପଲ୍। ଓକେ, ତାହେଲେ ପ୍ରଥମ ଏକ୍ଜାମ୍ପଲ୍ ହେଉଛି ହର୍ବାରିୟମ୍। ତାହେଲେ ହର୍ବାରିୟମଟା କ'ଣ ନା ଦେଖ, ହର୍ବାରିୟମରେ, ହର୍ବାରିୟମ ୱାର୍ଡ଼ରୁ ତୁମେ ଶୁଣିପାରୁଥିବ ପ୍ଲାଣ୍ଟ। ତାହେଲେ ମୁଁ ତୁମକୁ କହିଛି, ହର୍ବାରିୟମ ମାନେ ଡେଡ଼୍ ଅର୍ଗାନିଜିମକୁ ଷ୍ଟୋର୍ କରାଯାଏ। କେଉଁ ଡେଡ଼୍ ଅର୍ଗାନିଜିମକୁ ନା ଡେଡ଼୍ ପ୍ଲାଣ୍ଟକୁ। ଓକେ, ତାହେଲେ ହର୍ବାରିୟମର ପ୍ରଥମ ୱାର୍ଡ଼ ହର୍ବ ୱାର୍ଡ଼। ହର୍ବ ମାନେ ତୁମେ ଜାଣିଛ ପ୍ଲାଣ୍ଟ। ତାହେଲେ ତୁମକୁ ଯଦି ପଚରାଯିବ ହର୍ବାରିୟମରେ କ'ଣ ରଖାଯାଏ ନା, ହର୍ବାରିୟମ କହିଲେ ଆମେ ଯେତେବେଳେ କୌଣସି ଗୋଟେ ଡେଡ଼୍ ପ୍ଲାଣ୍ଟକୁ ଫ୍ୟୁଚର୍ ପାଇଁ ବା ଫ୍ୟୁଚର୍ ଟାକ୍ସୋନୋମି ଷ୍ଟଡ଼ି ପାଇଁ ଷ୍ଟୋର୍ କରିକି ରଖୁଛେ, ତାହେଲେ ଯେଉଁ ଡେଡ଼୍ ପ୍ଲାଣ୍ଟଟାକୁ ଯେଉଁ ଟେକ୍ନିକ୍, ଯେଉଁ ପ୍ରୋସିଜରରେ ଷ୍ଟୋର୍ କରୁଛେ, ସେଇଟାକୁ କୁହାଯାଏ ହର୍ବାରିୟମ୍। ଓକେ, ତାହେଲେ ଦେଖ ପିଲାମାନେ, ଏଠି ହର୍ବାରିୟମର ଡାଇଗ୍ରାମ ଦେଖେଇଛି, ଦେଖିନିଅ। ତାହେଲେ ତୁମେ ଯଦି ଭଲ ଭାବେ ଜାଣିପାରୁଥିବ, ଗୋଟିଏ ହ୍ୱାଇଟ୍ ପେପରରେ ଦେଖିପାରୁଛ ଗୋଟେ ଡେଡ଼୍ ପ୍ଲାଣ୍ଟକୁ, ଓକେ, କ'ଣ କରାହେଇଛି? ସେଇ ହ୍ୱାଇଟ୍ ପେପରରେ ଛପାଯାଇଛି। ଆଉ ଦେଖ, ତଳେ କିଛି ଲେବଲିଂ ହେଇଛି, ଦେଖିପାରୁଥିବ, ତଳେ କିଛି ଲେବଲିଂ ହେଇଛି। ତାମାନେ ଏଇଠି ମୁଁ କହିପାରିବି, ହର୍ବାରିୟମ୍ ମାନେ ପ୍ଲାଣ୍ଟକୁ ପ୍ରଥମେ କଲେକ୍ଟ କରିବ। ମନେକର ଯଦି ଜଣେ ହର୍ବାରିୟମ୍ ବନେଇବା ପାଇଁ ଚାହୁଁଛି, ତାହେଲେ ପ୍ରଥମେ ସେ ଗୋଟିଏ ପ୍ଲାଣ୍ଟକୁ କଲେକ୍ଟ କରିବ, ଆଇଦର ପ୍ଲାଣ୍ଟର ସମ୍ପୂର୍ଣ୍ଣ ପାର୍ଟ, ନହେଲେ ପ୍ଲାଣ୍ଟର କିଛି ଅଂଶ, ନହେଲେ ତା'ର କିଛି ପାର୍ଟ। ଓକେ, ତାହେଲେ ପ୍ରଥମେ ପ୍ଲାଣ୍ଟକୁ କଲେକ୍ଟ କରିବ, ମାନେ ପ୍ଲାଣ୍ଟ ସ୍ପେସିମେନ୍ ବା ନମୁନାଟାକୁ, ପ୍ରଥମେ ପ୍ଲାଣ୍ଟର ଉଦ୍ଭିଦ ନମୁନାକୁ କଲେକ୍ସନ୍ କରିବ। କଲେକ୍ସନ୍ କଲା ପରେ ତାକୁ ଶୁଖେଇ ଦେବ, ତାମାନେ ପ୍ଲାଣ୍ଟକୁ ଡ୍ରାଏଡ଼୍ ହେବ। ଆଚ୍ଛା, ଡ୍ରାଏଡ଼୍ ହେଲା ପରେ ସେ ହର୍ବାରିୟମ୍ ପେପର୍ ବା ଯେଉଁଟାକୁ ଆମେ ହର୍ବାରିୟମ୍ ସିଟ୍ କହିବା, ସେ ହର୍ବାରିୟମ୍ ପେପରରେ ତାକୁ ଆମେ ଅଠା ଦେଇକି କ'ଣ କରିଦେବା? ପ୍ରେସ୍ କରିଦେବା। ତାମାନେ ସେଇ ପେପରରେ କିନା ତୁମେ କ'ଣ କରିବ? ଅଠା ଲଗେଇକି ସେ ଶୁଖିଲା ଗଛଟାକୁ ଛପେଇ ଦେବ। ତା ସହିତ ସେଇ ଗଛ ଉପରେ ତୁମେ କିଛି କେମିକାଲ ସ୍ପ୍ରେଡ଼୍ କରିବ। ଓକେ, ଯାହା ଯୋଗୁଁ ସେଇ ଯେଉଁ ଶୁଖିଲା ଗଛରେ କୌଣସି ଫଙ୍ଗସ୍ ବା କିଛି ଇନସେକ୍ଟ ଆସିକି ସେଇ କ'ଣ ଶୁଖିଲା ଗଛକୁ ନଷ୍ଟ କରିବେନି। କାହିଁକି କେମିକାଲ ସ୍ପ୍ରେ କରାଯିବ? ଦେଖ, ତୁମେ କ'ଣ କଲ? ଗୋଟେ ପେପର୍ ନେଲ, ସେଠି ଗୋଟେ ପ୍ଲାଣ୍ଟକୁ ଶୁଖେଇକି ତାକୁ ଅଠା ଲଗେଇକି ରଖିଦେଲ, କିନ୍ତୁ କିଛି କେମିକାଲ ସ୍ପ୍ରେଡ଼୍ କଲନି। ତାହେଲେ ଭାବ, ଫଙ୍ଗସ୍ ଆଉ ଯଦି ଇନସେକ୍ଟ ଲାଗିବେ, ତାହେଲେ ସେଇ ଯେଉଁ ପେପର୍ ଆଉ ସେଇ ଯେଉଁ ଶୁଖିଲା ଗଛଟା ନଷ୍ଟ ହେଇଯିବନି କି? ଆଉ ଯଦି ସେ ବର୍ଷେ ବି ରହିବନି, ତାହେଲେ ବର୍ଷ ବର୍ଷ ରଖିବା ପାଇଁ ତ ତାକୁ ସୁରକ୍ଷା ଦେଇକି ରଖିବାକୁ ପଡ଼ିବ ନା। କାରଣ 10 ବର୍ଷ, 12 ବର୍ଷ ଭବିଷ୍ୟତ ପାଇଁ ଆମେ ରଖୁଛେ ନା। ତ ଭବିଷ୍ୟତ ପାଇଁ ଆରେ ଏଇଟା ଅଧିକ ସମୟ ରହିଲେ ତ ଜଣେ ଷ୍ଟଡ଼ି କରିବାରେ ତାକୁ ସାହାଯ୍ୟ କରିବ ନା। ସେଥିପାଇଁ ୟାକୁ ପ୍ରିଜର୍ଭ କରାଯାଏ, କେମିକାଲ ଦେଇକି ୟାକୁ ସୁରକ୍ଷିତ ଭାବରେ ରଖାଯାଏ ବହୁତ ବର୍ଷ ଯାଏଁ। ତାହେଲେ ହର୍ବାରିୟମ୍ କହିଲେ ଆମେ ଏଇଠି ବୁଝିବା ଯେ ଯେଉଁଠି ଗୋଟିଏ ପ୍ଲାଣ୍ଟକୁ ପ୍ରଥମେ କଲେକ୍ଟ କରାଗଲା, କଲେକ୍ଟ କଲା ପରେ ତାକୁ ଡ୍ରାଏଡ଼୍ କରାଗଲା, ମାନେ ପ୍ଲାଣ୍ଟ ସ୍ପେସିମେନ୍, ମାନେ ସମ୍ପୂର୍ଣ୍ଣ ଗଛ ନୁହଁ। ଯଦି ଛୋଟିଆ ଗଛ ହେଇଥିବ ଚଳିଥିବ। ଆଉ କ'ଣ ତୁମେ ଶାଳ ଗଛକୁ ହର୍ବାରିୟମରେ ଛପେଇବ କି ନା?
ପ୍ଲାଣ୍ଟର କିଛି ଅଂଶ ବା ଛୋଟିଆ ଗଛ, ତାକୁ ପ୍ରଥମେ କଲେକ୍ଟ କରିବ। କଲେକ୍ଟ କରି ତାକୁ ଶୁଖେଇବ। ତାପରେ ତାକୁ ଗୋଟେ ପେପର୍ ଆଣିବ। ପେପର୍ ଆଣିକି ସେଥିରେ ଅଠା ଲଗେଇକି ଶୁଖିଲା ଗଛକୁ ପ୍ରେସ୍ କରିବ। ତାପରେ ସେ ଟୋଟାଲ୍ ପେପର୍ ଉପରେ କିଛି କେମିକାଲ୍ ସ୍ପ୍ରେଡ଼୍ କରିବ, ଯାହାଫଳରେ ସେଇ ଯେଉଁ ସ୍ପେସିମେନ୍ଟା ଦୀର୍ଘ ଦିନ ଧରିକି ରହିବ। ଓକେ, ଆଚ୍ଛା, ତାପରେ ଦେଖ, ଏଇ ଯେଉଁ ହର୍ବାରିୟମ୍ ନୁହଁ ନା, ଓକେ, ତାହେଲେ ଏଇ ହର୍ବାରିୟମ୍ ଯେଉଁ ପେପରରେ ହର୍ବାରିୟମଟା ଆମେ ଯେଉଁ କହୁଛେ ହର୍ବାରିୟମ୍ ଆମେ ବନଉଛେ, ତାମାନେ ଏଇଟା ଗୋଟେ ପେପର୍। ତାହେଲେ ଏଇ ଯେଉଁ ପେପରରେ କ'ଣ ହର୍ବାରିୟମ୍ ବା ଯେଉଁ ଡ୍ରାଏଡ଼୍ ପ୍ଲାଣ୍ଟକୁ ରଖାଯାଏ, ଓକେ, ପ୍ରିଜର୍ଭ କରିକି ରଖାଯାଏ, ସେ ପେପରକୁ କୁହନ୍ତି ହର୍ବାରିୟମ୍ ସିଟ୍। ସେ ପେପରକୁ କୁହନ୍ତି ହର୍ବାରିୟମ୍ ସିଟ୍। ତାମାନେ ତୁମେ ବୁଝିଦେବ, ହର୍ବାରିୟମ୍ ସିଟ୍ ମାନେ ଯେଉଁ ପେପରରେ ଡ୍ରାଏଡ଼୍ ପ୍ଲାଣ୍ଟକୁ କ'ଣ କରାଯାଏ, ପ୍ରିଜର୍ଭ କରାଯାଏ, ସେ ସିଟ୍କୁ କୁହାଯାଏ ହର୍ବାରିୟମ୍ ସିଟ୍। ଓକେ, ତାହେଲେ ଏଇ ହର୍ବାରିୟମ୍ ସିଟ୍ର ଲେନ୍ଥ ସବୁବେଳେ, ଓକେ, ଲେନ୍ଥ ହେଉଛି ସବୁବେଳେ 41 ସେଣ୍ଟିମିଟର ଆଉ ବ୍ରେଥ୍ ହେଉଛି, ମାନେ ତୁମେ ଜାଣିଛ ଦୈର୍ଘ୍ୟ ପ୍ରସ୍ଥ, ବ୍ରେଥ୍ ହେଉଛି 20 ସେଣ୍ଟିମିଟର। ଓକେ, ତାମାନେ ତୁମକୁ ଯଦି ପଚରାଯିବ ଗୋଟେ ହର୍ବାରିୟମ୍ ସିଟ୍ର ଲେନ୍ଥ ଆଉ ବ୍ରେଥ୍ କେତେ, ତାହେଲେ ତୁମେ କହିବ ଲେନ୍ଥ ହେଉଛି 41 ସେଣ୍ଟିମିଟର, ବ୍ରେଥ୍ ହେଉଛି 21 ସେଣ୍ଟିମିଟର। ତାହେଲେ ଏଠି ମୁଁ ଡାଇରେକ୍ଟ କହିପାରିବି, ହର୍ବାରିୟମ୍ ସିଟ୍ ମାନେ 20 ଇଣ୍ଟୁ 41 ସେଣ୍ଟିମିଟରର ସ୍କୋୟାର। ତାମାନେ ଲେନ୍ଥ ଇଣ୍ଟୁ ବ୍ରେଥ୍। ଆଉ ବୁଝିହେଲା? ଲେନ୍ଥ ଇଣ୍ଟୁ ବ୍ରେଥ୍, ଏତିକି ବୁଝିହେଲା? ତାମାନେ ଗୋଟିଏ ହର୍ବାରିୟମ୍ ସିଟ୍ର ସାଇଜ୍, ଷ୍ଟାଣ୍ଡାର୍ଡ଼ ସାଇଜ୍ଟା ସବୁବେଳେ 20 into 41 centimeter square ରହିବା କଥା। ଓକେ, ତାପରେ ଦେଖ, ଏଠି ଦେଖ, ଏଠି ନା ପ୍ଲାଣ୍ଟଟାକୁ, ଏଠି ଦେଖ, ଏଠି ପ୍ଲାଣ୍ଟଟାକୁ କ'ଣ କରାହେଇଛି? ଆଟାଚ୍ କରାହେଇଛି। ଓକେ, ତା ସହିତ ତୁମେ ଜାଣିଛ, ଯଦି ଏଇଟା ପେପର୍ ହେଲା, ତାହେଲେ ପେପରର ଏଇ ପଟ ହେଲା ଲେଫ୍ଟ ସାଇଡ଼୍, ଏଇ ପଟଟା ହେଉଛି କ'ଣ? Right side. Okay, ତାହେଲେ ଲେଫ୍ଟ ସାଇଡ଼୍ର ଏଇଟା ହେଉଛି ଅପର ପାର୍ଟ, ଅପର କର୍ଣ୍ଣର କହିପାରିବା, ହଁ ନା ନାହିଁ? ଆଉ ଲେଫ୍ଟର ଏଇଟା ହେଉଛି ଲୋୟର କର୍ଣ୍ଣର। ଓକେ, ରାଇଟ୍ର ଏଇଟା ହେଉଛି ଅପର କର୍ଣ୍ଣର ଆଉ ରାଇଟ୍ର ଏଇଟା ହେଉଛି ଲୋୟର କର୍ଣ୍ଣର। ଓକେ, ତାହେଲେ ଯଦି ତୁମକୁ ପଚରାଯିବ ଯେ ଯେତେବେଳେ କୌଣସି ହର୍ବାରିୟମ୍ ସିଟ୍ରେ ଲେବଲିଂ କରାଯାଏ, ଓକେ, ତାହେଲେ ତାକୁ କେଉଁ କର୍ଣ୍ଣରରେ ରଖାଯାଏ? ଉତ୍ତର ଆସିବ ସବୁବେଳେ ରାଇଟ୍ ସାଇଡ଼୍ର ଲୋୟର କର୍ଣ୍ଣରରେ। ଏଇଟା ମନେ ରଖିବ। ତାମାନେ ଗୋଟିଏ ହର୍ବାରିୟମ୍ ସିଟ୍ରେ ଯେତେବେଳେ ଡ୍ରାଏଡ଼୍ ପ୍ଲାଣ୍ଟକୁ କ'ଣ ପ୍ରିଜର୍ଭ କରାଗଲା, ତାହେଲେ ସେ ପ୍ଲାଣ୍ଟ ବିଷୟରେ ଇନଫର୍ମେସନ୍ଟା ସବୁବେଳେ ଲେବେଲ୍ କରାଯାଏ, ଲେଖାଯାଏ ରାଇଟ୍ ସାଇଡ଼୍ର ଲୋୟର କର୍ଣ୍ଣରରେ। ଓକେ, ତାପରେ ଏଠି ଆସିବ, ତାହେଲେ ଲେବଲିଂଟା କ'ଣ? ଲେବଲିଂଟା କ'ଣ ଟୋଟାଲ୍ ପାର୍ଟରେ ହେବ କି ନା? ଲେବଲିଂଟା କ'ଣ ହେବ ନା, ଟୋଟାଲ୍ ସିଟ୍ର ଲେନ୍ଥ ହେଲା 20 ଇଣ୍ଟୁ 41 ସେଣ୍ଟିମିଟର ସ୍କୋୟାର। ଏଇଟା ଲେନ୍ଥ ଆଉ ଗୋଟେ ବ୍ରେଥ୍। ଓକେ, ଲେବଲିଂ ପାଇଁ ଦେଖିପାରୁଥିବ, ଲେବଲିଂ ପାଇଁ ଟୋଟାଲ୍ ଲେନ୍ଥ ଆଉ ବ୍ରେଥ୍ ଦରକାର 7 ଇଣ୍ଟୁ ଆମେ କହିପାରିବା 12 centimeter, 7 into 12 centimeter square। ତାମାନେ ତୁମକୁ ଏଠି ମନେ ରଖିବାକୁ ପଡ଼ିବ, ଗୋଟେ ଷ୍ଟାଣ୍ଡାର୍ଡ଼ ହର୍ବାରିୟମର ସାଇଜ୍ ହେଉଛି 20 to 41 centimeter square। ଆଉ ଗୋଟେ ସେଇ ସିଟ୍ରେ କେତିକି ଜାଗାରେ ନେମିଂ କରାହେବ ବା ଲେବଲିଂ କରାହେବ, ସେଇଟା ହେବ 7 ଇଣ୍ଟୁ, ମାନେ ସେଇ 20 41 ସେଣ୍ଟିମିଟରର ଭିତରୁ ତୁମେ 7 ସେଣ୍ଟିମିଟର କ'ଣ ବ୍ରେଥ୍ ଆଉ 12 ସେଣ୍ଟିମିଟର ଲେନ୍ଥ, ସେତିକି ଏରିଆରେ ହିଁ ତୁମେ କ'ଣ କରିବ? ତାର ନାଁ ଲେଖିବ। ଓକେ, କ'ଣ କରିବ? ତାର ନାଁ ଲେଖିବ। ତାହେଲେ ତୁମକୁ ମନେ ରଖିବାକୁ ପଡ଼ିବ ଟୋଟାଲ୍ ସିଟ୍ର ସାଇଜ୍ କେତେ ଆଉ ଲେବଲିଂର ସାଇଜ୍ କେତେ। ଆଉ ଲେବଲିଂଟା ସବୁବେଳେ ରାଇଟ୍ର ଲୋୟର କର୍ଣ୍ଣରରେ କରାଯାଏ, ରାଇଟ୍ ସାଇଡ଼୍ର ଲୋୟର କର୍ଣ୍ଣରରେ କରାଯାଏ। ଏଇଟା ମନେ ରଖିବ। ଓକେ, ବୁଝିହେଲା? ଆଚ୍ଛା, ତାପରେ ଦେଖ ଯେ ତାମାନେ ଭାବ, ଏଇଠି ତ ପ୍ଲାଣ୍ଟଟା ରହିବ ନା, ଏଇଠିକିନା ତୁମର କ'ଣ ସ୍ପେସିମେନ୍ଟା ରହିବ, ଏଇଠି ତୁମର ସ୍ପେସିମେନ୍ ରହିବ। ତାହେଲେ ଲେବଲିଂ ତ ଏଇଠି ରହିବ ନା। ତାହେଲେ ଲେବଲିଂରେ କ'ଣ ରହିବ, ଏଇଟା ମନେ ରଖିବାକୁ ପଡ଼ିବ। ଲେବଲିଂରେ କ'ଣ ରହିବ ନା, ଲେବଲିଂରେ କେଉଁ ଡେଟ୍ରେ ଆଉ କେଉଁ ପ୍ଲେସ୍ରୁ, ମାନେ ସେଇ ଯେଉଁ ସ୍ପେସିମ୍ୟାନ୍, ସେଇ ନମୁନାଟାକୁ କେଉଁ ଦିନ କଲେକ୍ସନ୍ କରାହେଇଥିଲା ଆଉ କେଉଁ ଜାଗାରୁ କଲେକ୍ସନ୍ କରାହେଇଥିଲା। ତା ବ୍ୟତୀତ ସେଇ ସ୍ପେସିମ୍ୟାନ୍, ସେଇ ନମୁନାର ଇଂଲିଶ ନାଁ କ'ଣ, ଲୋକାଲ୍ ନାଁ କ'ଣ, ବଟନିକାଲ୍ ନାଁ କ'ଣ, ତାପରେ କେଉଁ ଫ୍ୟାମିଲିରୁ ଆସିଛି ଲେଖା ହେବ। ଓକେ, ତାକୁ କିଏ କଲେକ୍ଟ କରିଛି ଲେଖା ହେବ। ବୁଝିପାରୁଛ ନା ନାହିଁ? ଏତିକି ତୁମକୁ ଲେଖିବାକୁ ପଡ଼ିବ। ତାହେଲେ ଯଦି ମୁଁ ପଚାରିବି ଗୋଟେ ହର୍ବାରିୟମରେ ଲେବଲିଂରେ କ'ଣ କ'ଣ ରହିବ, ତୁମେ କହିବ ତା'ର ଡେଟ୍, ପ୍ଲେସ୍ ଅଫ୍ କଲେକ୍ସନ୍, ସେଇ ସ୍ପେସିମ୍ୟାନ୍ର ଇଂଲିଶ ନାଁ, ଲୋକାଲ୍ ନାଁ, ବଟନିକାଲ୍ ନାଁ, ତା ଫ୍ୟାମିଲି ନାଁ ଆଉ କିଏ କଲେକ୍ଟ କରିଥିଲେ। ଏଇ ଦୁଇଟା ନ ଲେଖିଲେ ଚଳିବ, ଏଇ ଦୁଇଟା ନ ଲେଖିଲେ ଚଳିବ। କିନ୍ତୁ ଏଇ ତିନିଟା, ସରି, ଏଇ ସବୁ ଗୁଡ଼ାକ କମ୍ପଲସରି ରହିବା ଦରକାର। ତାହେଲେ ଯେତେବେଳେ ପଚରାଯିବ ଲେବଲିଂରେ କ'ଣ କ'ଣ ମେନସନ୍ ହେବ, date and place of collection, English, local, botanical name ରହିବ ସେଇ ସ୍ପେସିମ୍ୟାନ୍ର, ସେ କେଉଁ ଫ୍ୟାମିଲିର ତା ନାଁ ରହିବ, ଆଉ କିଏ କଲେକ୍ଟ କରିଥିଲା ତା ନାଁ ରହିବ। ଓକେ, ତାମାନେ ତୁମକୁ ଏଇ ଜିନିଷରେ ଧ୍ୟାନ ଦେବାକୁ ପଡ଼ିବ ଯେ ହର୍ବାରିୟମ୍ ସିଟ୍ର ଲେନ୍ଥ, ଟୋଟାଲ୍ ଷ୍ଟାଣ୍ଡାର୍ଡ଼ ସାଇଜ୍ ହେଲା 20 into 41 centimeter square। Labelling ରହିବ ତା ଭିତରୁ 7 into 12 centimeter square। ଆଉ ଲେବଲିଂରେ date, place of collection, English, local ଆଉ ବଟନିକାଲ୍ ନାଁ ରହିବ, ଫ୍ୟାମିଲି ନାଁ ରହିବ ଆଉ କଲେକ୍ଟରର ନାଁ ରହିବ। ଭେରି ଗୁଡ଼୍, ଯିଏ କଲେକ୍ଟ କରିଛି। ତାପରେ ଦେଖିନିଅ, ମୁଁ କହିଦେଉଛି, ଆଗେ ରିଡ଼ିଂ ମାରିଦେଉଛି, ତାପରେ ଦେଖିନିଅ। ତାହେଲେ herbarium, it is the store house। Store house ମାନେ ଆଉ ଗୋଟେ ତ ଦେଖ, ଯଦି ବୈଜ୍ଞାନିକମାନେ ବହୁତ ସାରା ହର୍ବାରିୟମ୍ ତିଆରି କଲେ, ମାନେ ବହୁତ ସାରା ହର୍ବାରିୟମ୍ ସିଟ୍ ତିଆରି କଲେ, ତାହେଲେ ସେ ସିଟ୍ ଗୁଡ଼ାକ ବା ସେଇ ଯେଉଁ ଡ୍ରାଏଡ଼୍ ସ୍ପେସିମେନ୍କୁ କେଉଁଠି ଗୋଟେ ତ ରଖିବେ ନା? ତାହେଲେ ଯେଉଁଠି ରଖନ୍ତି ସେଇଟାକୁ ଷ୍ଟୋର୍ ହାଉସ୍ କୁହାଯାଏ। ଓକେ, ଦେଖିନିଅ ଆଗେ ଷ୍ଟୋର୍ ହାଉସ୍ ଦେଖିନିଅ। ଦେଖିପାରୁଛ ଏ ଡାଇଗ୍ରାମରେ? ଦେଖ କେତେ ସାରା ସିଟ୍ ରଖାହେଇଛି। ତାମାନେ ଏଇଟା ହେଉଛି ଷ୍ଟୋର୍ ହାଉସ୍ ହର୍ବାରିୟମର, ଏଇଟା ହେଉଛି ଷ୍ଟୋର୍ ହାଉସ୍। ଏଇଠି ବହୁତ ସାରା କ'ଣ ହର୍ବାରିୟମ୍ ସିଟ୍ ଥାଏ। ଓକେ, ତାହେଲେ ଦେଖିନିଅ, ପ୍ରଥମରେ ଲେଖା ହେଇଛି ଯେ it is the store house of collected plant, T ଲଗାଅ, plant specimen that dried, preserved and pressed on sheet। ମାନେ ଗୋଟିଏ ସିଟ୍ ବା ଗୋଟିଏ ପେପରରେ ଗୋଟିଏ ପ୍ଲାଣ୍ଟକୁ ପ୍ରଥମେ ନମୁନାକୁ କଲେକ୍ସନ୍ କରିବ। ଓକେ, କଲେକ୍ସନ୍ କରିକି ତାକୁ ଆଗେ ଶୁଖେଇବ, ତାପରେ ତାକୁ ଅଠାରେ ସେ ସିଟ୍ରେ ଛପେଇବ ଆଉ ତାପରେ କେମିକାଲ୍ ସ୍ପ୍ରେଡ଼୍ କରିକି ତାକୁ ବର୍ଷ ବର୍ଷ ଯେମିତି ସେ ନଷ୍ଟ ନ ହେବ, ସେମିତି ତାକୁ ପ୍ରିଜର୍ଭ କରିବ। ଆଉ ଯେଉଁ ଏରିଆରେ ସବୁ ହର୍ବାରିୟମ୍ ସିଟ୍ ରଖାଯାଏ, ସେଇଟା ହେଉଛି ହର୍ବାରିୟମ୍ ଷ୍ଟୋର୍ ହାଉସ୍। ଆଉ ହର୍ବାରିୟମ୍ର ଷ୍ଟାଣ୍ଡାର୍ଡ଼ ସାଇଜ୍ ସବୁବେଳେ 20 to 41 centimeter square। ଆଉ ହର୍ବାରିୟମ୍ ସିଟ୍ ସବୁବେଳେ ଖାଲି ଯେ ଗୋଟେ ଡ୍ରାଏଡ଼୍ ସ୍ପେସିମ୍ୟାନ୍କୁ ରଖେ ତା ନୁହଁ, ସେଇଥିରେ ମଧ୍ୟ ଲେବଲିଂ ହେଇଥାଏ, ନେମିଂ ହେଇଥାଏ। ଦେଖିବ ତାହେଲେ ଗୋଟିଏ ହର୍ବାରିୟମ୍ ସିଟ୍ରେ କ'ଣ କ'ଣ ଇନଫର୍ମେସନ୍ ଥାଏ ନା ତା'ର ଡେଟ୍ ଆଉ ପ୍ଲେସ୍, କିଏ କଲେକ୍ସନ୍ କେଉଁ କେବେ ହେଇଥିଲା ଆଉ କେଉଁ ଜାଗାରୁ ହେଇଥିଲା। ତାପରେ ଏଠି କମା ଦିଅ। ତା ସହିତ ତା'ର ଇଂଲିଶ, ଲୋକାଲ୍ ଆଉ ବଟନିକାଲ୍ ନାଁ, ଇଏ ଗୋଟିଏ। ତାହେଲେ ତାମାନେ ସେଇ ଯେଉଁ ସ୍ପେସିମ୍ୟାନ୍ର ଇଂଲିଶ ନାଁ, ଲୋକାଲ୍ ନାଁ, ବଟନିକାଲ୍ ନାଁ କ'ଣ। ଓକେ, ତାପରେ ଫ୍ୟାମିଲି, ସେ କେଉଁ ଫ୍ୟାମିଲିର, ତାପରେ କିଏ କଲେକ୍ଟ କରିଥିଲେ। ତାମାନେ ଏତିକି ଇନଫର୍ମେସନ୍ କମ୍ପଲସରି ହର୍ବାରିୟମ୍ ସିଟ୍ରେ ରହିବା ଦରକାର। ଓକେ, ତାପରେ ଲେଖା ହେଇଛି ଲେଭେଲିଂ ଲେଖା ହେଇଛି, କରେକ୍ସନ୍ କର, ଲେବଲିଂ କର, ଲେବଲିଂ କର। ଓକେ, ଲେବେଲିଂ, ଏଇଟା ଭିଟାକୁ ବି କରିଦିଅ। ଓକେ, ତାପରେ ପଏଣ୍ଟରେ ମେନସନ୍ ହେଇଛି ଯେ ହର୍ବାରିୟମ୍ ସିଟ୍ରେ କେତିକି ଏରିଆରେ ଲେବଲିଂ ହେବ ନା ଲେବଲିଂ ହେବ 7 into 12 centimeter square, fixed over ଅଲଗା, ଓଭର ଅଲଗା, ଦ ଅଲଗା, ଏଠି ଏକାଠି ଲାଗିଯାଇଛି, ଏଠି ସ୍ପେସ୍ ଦେବ। Over the lower right corner of sheet। ମୁଁ ତୁମକୁ କହିଛି, ଯଦି ଏଇଟା ସିଟ୍ ହେଲା ତାହେଲେ ରାଇଟ୍ର ଲୋୟର କର୍ଣ୍ଣରରେ ହିଁ ଲେବଲିଂଟା ହେବ। ଏଇଟା ମନେ ରଖିବ। ଓକେ, ତାପରେ ଲେବଲିଂ ଆଉ ସିଟ୍ ପ୍ରିପାରେସନ୍ ହେଲା ପରେ, ଓକେ, ତାମାନେ ତୁମେ ସେଇ ଟୋଟାଲ୍ ସିଟ୍ ଉପରେ କେମିକାଲ ସ୍ପ୍ରେ କରିବ। କାହିଁକି? କାରଣ ତାକୁ ବର୍ଷ ବର୍ଷ ଧରିକି ରହିବାର ଅଛି ନା। ତ ସେଥିପାଇଁ the specimen pasted on the herbarium। ତାହେଲେ ଯେଉଁ ନମୁନାଟା ଯେଉଁ ସେ ପେପରରେ ପେଷ୍ଟ ହେଇଛି, ସେ ପେପରରେ ତୁମେ ସ୍ପ୍ରେଡ଼୍ କରିବ ଚାରିଆଡ଼େ 0.1%ର ସଲ୍ୟୁସନ୍, ଯେଉଁଟା ମର୍କୁରୀ କ୍ଲୋରାଇଡ଼୍, ମନେ ରଖିବ। ତାମାନେ ସେ ହର୍ବାରିୟମ୍ ସିଟ୍ର ଚାରିଆଡ଼େ ତୁମେ 0.1%ର ସଲ୍ୟୁସନ୍ କ'ଣ ମର୍କୁରୀ କ୍ଲୋରାଇଡ଼୍ କ'ଣ ସ୍ପ୍ରେଡ଼୍ କରିବ। କାହିଁକି ନା ଯେମିତି ସେ ଡ୍ରାଏଡ଼୍ ପ୍ଲାଣ୍ଟରେ କିଛି ଫଙ୍ଗାଲ ଇନଫେକ୍ସନ୍ ନ ହୁଏ। ଆ ବ୍ୟତୀତ DDT ଆଉ ନାଫଥାଲିନ୍, ଯେଉଁଟା ଇନସେକ୍ଟ ଡାଇରୁ ଇନସେକ୍ଟମାନଙ୍କ ଠାରୁ, ତାହେଲେ ପ୍ରିଭେଣ୍ଟ ଫ୍ରମ୍ ଇନସେକ୍ଟ। ତାହେଲେ DDT ଆଉ ନାଫଥାଲିନ୍ ହେଲା କେମିକାଲ। ତାହେଲେ ଟୋଟାଲ୍ ସିଟ୍ ସାରା କ'ଣ ବିଛେଇବ, ପକେଇବ, କାହିଁକି ଯେମିତି କୌଣସି ଇନସେକ୍ଟ ସେ ହର୍ବାରିୟମ୍ ପେପରକୁ ନଷ୍ଟ ନ କରେ। ଓକେ, ତାପରେ ଆସିବ ଏଇ ଯେଉଁ ହର୍ବାରିୟମଟା, ଇଏ କ'ଣ କରେ କହିଲ? ନା ଇଏ କାମ କରେ, ଇଏ serve as quick referral. Referral means ମାନେ ଏଠି ବୁଝାଉଛି ଯାହାକୁ ୟୁଜ୍ କରିକି, ୟୁଜ୍ ଅଫ୍ ଏ ସୋର୍ସ। ତାହେଲେ ପ୍ରତ୍ୟେକ ହର୍ବାରିୟମ୍ ସିଟ୍ କ'ଣ ହେଉଛି? ପ୍ରତ୍ୟେକ ହର୍ବାରିୟମ୍ ସିଟ୍ କିଛି ନା କିଛି ଇନଫର୍ମେସନ୍ କ୍ୟାରି କରେ। ଓକେ, କିଛି ନା କିଛି ଇନଫର୍ମେସନ୍ କ୍ୟାରି କରେ। ତାହେଲେ ରେଫରାଲ୍ ସିଷ୍ଟମ୍ ମାନେ ପ୍ରତ୍ୟେକ ସିଟ୍ ଟାକ୍ସୋନମିକାଲ ଷ୍ଟଡ଼ିଜ୍ ବିଷୟରେ କିଛି ନା କିଛି ଇନଫର୍ମେସନ୍ କ୍ୟାରି କରେ। ରେଫରାଲ୍ ସିଷ୍ଟମ୍ ମାନେ ଯାହାକୁ ୟୁଜ୍ କରିକି ତୁମେ କିଛି ଇନଫର୍ମେସନ୍ କଲେକ୍ଟ କରିବ, use of source of information, ଯାହାକୁ ୟୁଜ୍ କରିକି ତୁମେ କିଛି ଇନଫର୍ମେସନ୍ ପାଇବ। ତାହେଲେ ମୋତେ କୁହ, ଯିଏ ଟାକ୍ସୋନମି ଷ୍ଟଡ଼ି କରୁଥିବ, ତାହେଲେ ସେ ହର୍ବାରିୟମ୍ ସିଟ୍ରୁ ବହୁତ ସାରା ଇନଫର୍ମେସନ୍ ପାଇପାରିବ, ହଁ ନା ନାହିଁ? ତାହେଲେ ଏଇ ଯେଉଁ ହର୍ବାରିୟମ୍ ସିଟ୍ ବନେଇବାର କାମ ହେଲା ଯେ ହର୍ବାରିୟମ୍ ସିଟ୍ ଯେଉଁମାନେ ବାୟୋଲୋଜିଷ୍ଟ ଅଛନ୍ତି, ଯେଉଁମାନେ ଟାକ୍ସୋନମି ଷ୍ଟଡ଼ି କରନ୍ତି, ତ ସେମାନଙ୍କୁ କ'ଣ କରେ ନା ଏଇ ଯେଉଁ ଟାକ୍ସୋନମିକାଲ ଷ୍ଟଡ଼ିଜ୍ରେ ହେଲ୍ପ କରେ, ମାନେ ତାଙ୍କୁ ସାହାଯ୍ୟ କରେ, କିଛି ଇନଫର୍ମେସନ୍ ଦିଏ। ମାନେ ହର୍ବାରିୟମ୍ ସିଟ୍ଟା ସେ ଟାକ୍ସୋନମିଷ୍ଟମାନଙ୍କୁ କିଛି ସାହାଯ୍ୟ କରେ। କେମିତି ନା ସେ ହର୍ବାରିୟମ୍ ସିଟ୍ରେ କିଛି ଇନଫର୍ମେସନ୍ ଥାଏ, କେଉଁଠୁ ଆସିଛି, କିଏ କଲେକ୍ଟ କଲା, କେଉଁ ଜାଗାରୁ। ତାହେଲେ ସେଇ ଅନୁସାରେ ଟାକ୍ସୋନମିଷ୍ଟ ଆରାମସେ କ'ଣ ହେବ, ଗୋଟିଏ କ'ଣ ପ୍ଲାଣ୍ଟ ବିଷୟରେ କିଛି ଆଇଡ଼ିଆ ଲଗେଇ ପାରିବ। ଓକେ, ତାହେଲେ ଆମେ ଟାକ୍ସୋନମିକାଲ ଏଡ୍ ଆଉ ଆମେ କ'ଣ ହର୍ବାରିୟମ୍ ବିଷୟରେ ପଢ଼ିଲେ। ତାହେଲେ ପ୍ରଥମ ଉଦାହରଣ ପଢ଼ିଲେ ହର୍ବାରିୟମ୍ ବିଷୟରେ। ଓକେ, ଦ୍ୱିତୀୟ ଆସିବ ବଟାନିକାଲ ଗାର୍ଡ଼େନ୍। ବଟାନିକାଲ ଗାର୍ଡ଼େନ୍ କ'ଣ? ଦ୍ୱିତୀୟ ଏକ୍ଜାମ୍ପଲ୍ ଏଡ଼୍ର, ଦ୍ୱିତୀୟ ଟାକ୍ସୋନମିକାଲ ଏଡ଼୍ର ଦ୍ୱିତୀୟ example botanical garden. Botanical garden କ'ଣ ନା ଏଇଟା ଦେଖ, ତୁମ ବାରିପଟେ ବି ତ ତୁମେ ବଗିଚା କରୁଛ ନା, ଗାର୍ଡ଼େନ୍ କରୁଛ, ଓକେ ନା ନାହିଁ? କିନ୍ତୁ ବଟାନିକାଲ ଗାର୍ଡ଼େନ୍ର ସ୍ପେସିଆଲିଟି କ'ଣ ନା ଇଏ ହେଲା ସ୍ପେସିଆଲାଇଜ୍ଡ ଗାର୍ଡ଼େନ୍। ଇଏ ଗୋଟେ ଏମିତିଆ ବଗିଚା ଯେଉଁଠି ବହୁତ ସାରା ଲିଭିଂ ପ୍ଲାଣ୍ଟକୁ କଲେକ୍ସନ୍ କରାଯାଏ ଫର୍ ରେଫରେନ୍ସ। ମୁଁ ତୁମକୁ ଏବେ କହିଛି, ରେଫରାଲ୍ ସିଷ୍ଟମ୍ ଯାହା, ରେଫରେନ୍ସ ସେଇଆ। ୟୁଜ୍ ଅଫ୍ ସୋର୍ସ, କୌଣସି ଗୋଟେ ଜିନିଷକୁ ୟୁଜ୍ କରିବ ଅଫ୍ ଇନଫର୍ମେସନ୍। ବାରମ୍ବାର କହିଛି, ରେଫରାଲ୍ ସିଷ୍ଟମ୍ ଯାହା, ରେଫରେନ୍ସ ସେଇଆ। ଓକେ, ତାମାନେ ବଟାନିକାଲ ଗାର୍ଡ଼େନ୍ କହିଲେ ଇଏ ଗୋଟେ ସ୍ପେସିଆଲାଇଜ୍ଡ ଏରିଆକୁ ବୁଝେଇବ, ଯେଉଁଠି ସମସ୍ତ ଜୀବନ୍ତ ପ୍ଲାଣ୍ଟମାନଙ୍କୁ କଲେକ୍ଟର କରିକି ରଖାହୁଏ। କ'ଣ ପାଇଁ ନା ଭବିଷ୍ୟତରେ ଟାକ୍ସୋନମିଷ୍ଟମାନଙ୍କୁ କିଛି ଇନଫର୍ମେସନ୍ ଦେବ। ଓକେ, ବା ଆମେ ବଟାନିକାଲ ଗାର୍ଡ଼େନକୁ ୟୁଜ୍ କରିପାରିବା କିଛି ଇନଫର୍ମେସନ୍ର ସୋର୍ସ ଆକାରରେ। ଓକେ, ତାପରେ ଏଠାରେ ଯେତିକି ବି ପ୍ଲାଣ୍ଟ ଅଛନ୍ତି, ଏଠାରେ ଯେତିକି ବି ପ୍ଲାଣ୍ଟ ଅଛନ୍ତି, ହେଲା, ପ୍ରତ୍ୟେକ ପ୍ଲାଣ୍ଟକୁ ଲେବଲିଂ କରାହେଇଛି, ତାକୁ ଇଣ୍ଡିକେଟ୍ କରାହେଇଛି ତା ବଟନିକାଲ ନେମ୍। ତାହେଲେ ବଟନିକାଲ ନେମ୍ ମାନେ ସାଇଣ୍ଟିଫିକ୍ ନେମ୍ ନୁହଁ କି? ବଟନିକାଲ ନେମ୍ କହିଲେ ସାଇଣ୍ଟିଫିକ୍ ନେମ୍ ନୁହଁ କି? ତାମାନେ ଗୋଟିଏ ବଟାନିକାଲ ଗାର୍ଡ଼େନରେ ଯେତିକି ବି ପ୍ଲାଣ୍ଟ ଅଛି, ସମସ୍ତଙ୍କର ସାଇଣ୍ଟିଫିକ୍ ନାଁ ଆଉ ତା ଫ୍ୟାମିଲିକୁ କ'ଣ କରାଯାଏ? ନୋଟିଫାଏ କରାଯାଏ ବା ଇଣ୍ଡିକେଟ୍ କରାଯାଏ, ସୂଚାଯାଏ। ମୁଁ ଏବେ ଫଟୋ ଦେଖାଉଛି, ଜାଣିପାରିବ। ଦେଖିନିଅ, ଦେଖିପାରୁଛ? ଦେଖ, ତାମାନେ ଲେବଲିଂ କରାହେଇଥାଏ। ମାନେ ଯଦି ବି ବଟନିକାଲ ଗାର୍ଡ଼େନ୍ ବନା ହେଉଛି, ତାହେଲେ ସେଇ ଭିତରେ ଯେତିକି ବି ପ୍ଲାଣ୍ଟ ଅଛି, ସମସ୍ତଙ୍କର ସାଇଣ୍ଟିଫିକ୍ ନାଁ ଆଉ କ'ଣ ତାଙ୍କ ଫ୍ୟାମିଲି ଲେଖା ହେବ। ଓକେ, ଭେରି ଗୁଡ଼୍। ତାମାନେ ଆମେ ଟାକ୍ସୋନମିକାଲ ଏଡ଼୍ର ଦୁଇଟା ଉଦାହରଣ ପଢ଼ିଲେ, ଗୋଟେ ପଢ଼ିଲେ ହର୍ବାରିୟମ୍ ଆଉ ଗୋଟେ ପଢ଼ିଲେ ବଟାନିକାଲ ଗାର୍ଡ଼େନ୍। ନେକ୍ସଟ ସ୍କ୍ରିନ୍ ଅଡ଼ିଓରେ ଆମେ ତୃତୀୟ ଏକ୍ଜାମ୍ପଲ୍ ମ୍ୟୁଜିୟମ୍ ପଢ଼ିବା। Thank you.